ଅପରାଜିତା ଚଳାଇଥିବା ବଡ଼ ଗେମ୍ କାମ କରିଗଲା। ତାଙ୍କ ଲବିକୁ ଗ୍ରହଣ କଲେ କେନ୍ଦ୍ର ନେତୃତ୍ୱ। ମନମୋହନ ସାମଲଙ୍କୁ ପୁଣି ଥରେ ମିଳିଲା ରାଜ୍ୟ ସଭାପତି ପଦ। ଅପରାଜିତାଙ୍କ ଉଦ୍ୟମ ସଫଳ ହେବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟିମକୁ କାଳେ ଝଟକା ଲାଗିଛି। ତାଙ୍କ ଟିମ୍ ଫ୍ୟୁଜ ହୋଇଯାଇଛନ୍ତି। ମନମୋହନ ରାଜ୍ୟ ସଭାପତି ହେବା ପରେ ଦଳ ଚଳଚଞ୍ଚଳ ହେବା ସହ ସରକାର ଏବେ ଦୌଡ଼ିବ ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ଧର୍ମେନ୍ଦ୍ରଙ୍କ ହସ୍ତକ୍ଷେପକୁ କାଳେ ରୋକିଦେବେ ମନମୋହନ, ଏମିତି କିଛି ଚର୍ଚ୍ଚା ଦଳ ଭିତରେ ଗତକାଲିଠାରୁ ଜୋର ଧରିଲାଣି। ମନମୋହନ ରାଜ୍ୟ ସଭାପତି ହେବା ପରେ ଦଳ ଭିତରେ ପୁଣି ଥରେ ଉତ୍ସାହ ବଢ଼ିଛି। ଏହି ଉତ୍ସାହକୁ ଯଦି ବିଜେପି ଧରିନେଲା, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ମାତ୍ ଦେବା କଷ୍ଟ ହେବ ନାହିଁ ବୋଲି କୁହାଯାଉଛି। ସେ ଯାହା ହେଉ, ଅପରାଜିତାଙ୍କ ଷ୍ଟ୍ରୋକ୍ ଧର୍ମେନ୍ଦ୍ର ଗୋଷ୍ଠୀକୁ କାଳେ ଜୋର ଲାଗିଛି। ଓଡ଼ିଶା ବିଜେପି ତାର ନୂଆ ସଭାପତି ପାଇଛି। ମନମୋହନ ସାମଲଙ୍କ ଉପରେ ସମସ୍ତେ ପୁଣି ଥରେ ଭରସା କରିଛନ୍ତି। ତାଙ୍କୁ ସଭାପତି କରାଇ ନଦେବାକୁ ବଡ଼ ଲବି ଚାଲିଥିଲା। କେନ୍ଦ୍ର ପର୍ଯ୍ୟନ୍ତ ଲାଗିଥିଲେ ପାୱାରଫୁଲ ଗୋଷ୍ଠୀ। ଦଳ ଭିତରେ ହେଉଥିବା ଟୁପୁରୁ ଟାପୁର ଅନୁଯାୟୀ କାଳେ ଧର୍ମେନ୍ଦ୍ର ଚାହୁଁନଥିଲେ ମନମୋହନ ପୁଣି ସଭାପତି ହୁଅନ୍ତୁ। ମନମୋହନ ହେଲେ ତାଙ୍କ ବିରୋଧୀ ଗୋଷ୍ଠୀର ପତିଆରା ବଢ଼ିବ। କେନ୍ଦ୍ରୀୟ ଲବି ମନମୋହନଙ୍କୁ ଗ୍ରୀନ୍ ସିଗ୍ନାଲ ଦେଉନଥିଲା। ଏଭଳି ସ୍ଥିତିରେ ବଡ଼ ଗେମ୍ କଲେ ଅପରାଜିତା। ଅପରାଜିତା ମନମୋହନଙ୍କ ପାଇଁ ଲବି କଲେ। କେବଳ ଯେ ଲବି କଲେ ନାହିଁ, ସବୁ ସାଂସଦକୁ ନେଇ ବଡ଼ ଖେଳ ଖେଳିଦେଲେ। ବୈଜୟନ୍ତ ପଣ୍ଡା, ଅଶ୍ୱିନୀ ବୈଷ୍ଣବଙ୍କୁ ନୀରବ କରିଦେଲେ। ବାକି ଅନ୍ୟମାନେ ମନମୋହନଙ୍କୁ ନୀରବ ସମର୍ଥନ ଦେଲେ। ଅପରାଜିତା ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜେପି ନଡ୍ଡାଙ୍କୁ ଭେଟି ସ୍ଥିତି କହିଲେ। ରାଜ୍ୟରେ ଆଜି ଯଦି ବିଜେପି ସରକାର କରିଛି, ତେବେ ତାହା ମନମୋହନଙ୍କ ପାଇଁ। ତାଙ୍କ ଗୋଷ୍ଠୀ ମେଣ୍ଟ କରିବାକୁ ମନା କରିଥିଲେ। ମାତ୍ର କାଳେ ଧର୍ମେନ୍ଦ୍ର ଓ ଅନ୍ୟମାନେ ମେଣ୍ଟ ପାଇଁ ଚାହିଁଥିଲେ। ଓଡ଼ିଶାରେ ବିଜେପି ସରକାର ଆସିବା ପଛରେ ମନମୋହନଙ୍କ ଭୂମିକା ଯଥେଷ୍ଟ ବୋଲି କହିଲେ। ନିଜର ପ୍ରଶଂସା ନିଜ ମୁହଁରେ ନକରି ସବୁ ମନମୋହନଙ୍କ ମୁଣ୍ଡରେ ଗଡ଼ାଇଲେ। ତାଙ୍କୁ ସଭାପତି କରା ନଗଲେ ଦଳୀୟ କର୍ମୀ ଓ ନେତା ହତୋତ୍ସାହ ହେବେ। ଧର୍ମେନ୍ଦ୍ରଙ୍କ ଟିମ୍ର ତୃଣମୂଳ ସ୍ତରରେ ପ୍ରଭାବ ନାହିଁ। କେବଳ ଲବିରେ ସେ କିଛି ମନ୍ତ୍ରୀ ରାଜ୍ୟ ସରକାରରେ ଭରି ଦେଇଛନ୍ତି। ବାସ୍ତବ ସ୍ଥିତି ବହୁତ ଖରାପ। ଧର୍ମେନ୍ଦ୍ରଙ୍କୁ ରାଜ୍ୟର ଅନେକ ଲୋକ କାଳେ ପସନ୍ଦ କରୁନଥିବାରୁ କେନ୍ଦ୍ରୀୟ ନେତୃତ୍ୱଙ୍କୁ କୁହାଯାଇଥିଲା। ବହୁ ବିଚାର ବିମର୍ଶ ପରେ କେନ୍ଦ୍ର ଅପରାଜିତାଙ୍କ ଲବିକୁ ମାନିଥିଲା। ସବୁ ପ୍ରକାର ପରଖିବା ପରେ ମନମୋହନଙ୍କୁ ପୁଣି ଥରେ ସଭାପତି କରିବାକୁ କାଳେ ସହମତ ହୋଇଥିଲେ। ଧର୍ମେନ୍ଦ୍ରଙ୍କୁ କେନ୍ଦ୍ରରେ ଫୋକସ୍ କରିବାକୁ କୁହାଯାଇଛି। ରାଜ୍ୟରେ ମନମୋହନ, ଅପରାଜିତା ପ୍ରମୁଖ ବୁଝିବେ ବୋଲି କୁହାଯାଇଛି। ରାଜ୍ୟ ସରକାର କିପରି ସକ୍ରିୟ ହୋଇ ଲୋକଙ୍କ କାମ କରିବ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେବାକୁ ମନମୋହନଙ୍କୁ କୁହାଯାଇଛି। ରାଜ୍ୟ ସଭାପତି ନିଯୁକ୍ତି ପାଇଁ ବେଶ କିଛି ମାସ ବିବାଦୀୟ ରହିଥିଲା। ଶେଷରେ ଅପରାଜିତାଙ୍କ ଗୋଷ୍ଠୀ ଲବି କାମ କଲା ଆଉ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ଫ୍ୟୁଜ୍ ହେଲେ। ଦେଖାଯାଉ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ଆଗକୁ କି ରଣନୀତି କରୁଛି, ପ୍ୟାଚ୍ ପକାଇ ରହୁଛନ୍ତି ନା ଭିତରେ ଭିତରେ ଚେର କାଟୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।